ବାଁ ହାତରେ ପରିସ୍ରା ଥଳି, ଡାହାଣ ହାତରେ ଖାଲି ବୋତଲ। ସର୍ଜରୀ ୱାର୍ଡରୁ ବେଡ୍ ଛାଡ଼ି ପାଣି ମୁନ୍ଦେ ପାଇଁ ନିଜେ ଆସିଛନ୍ତି ଅପରେସନ ରୋଗୀ ଅର୍ଜୁନ ସାହୁ। କାଲି ରାତିଠୁ ପାଇଖାନାରେ ପାଣି ଆସୁନି, ତେଣୁ ବାହାରୁ ନ ନେଲେ ଶୌଚ ହେବେ କେମିତି?
ଅପରେସନ ହେଲା?
ଆଜ୍ଞା।
ଆଚ୍ଛା, ଏମିତି ବୁଲୁଛ କାହିଁକି?
ଆସିଛି ପାଣି ମୁନ୍ଦେ ନେବି।
ଆଉ ତମେ ରୋଗୀ ଲୋକ ବାହାରକୁ କାହିଁ ଆଉଛ?
କେହି ନାହାନ୍ତି ପାଖରେ ଯେ ଆଇଲି, ପାଣି ଗିଲାସଟେ ନେଇଯିବି ଆଉ।
କାହିଁ, ପାଣି କ'ଣ ଭିତରେ ନାହିଁ?
ଭିତରେ ନାହିଁ।
କାହିଁକି?
ନାହିଁ, ସକାଳୁ ଝାଡ଼ା ବି ଯାଇନୁ ଏପର୍ଯ୍ୟନ୍ତ।
ହଁ, ରୋଗୀ ଲୋକ ତମେ ଝାଡ଼ା ଯାଇନ?
ପାଣି ନାହିଁ ତ ଆଉ ଯିବୁ କୁଆଡ଼େ?
2 ଦିନ କାଳ ଲାଇନ୍ କଲବଲ କରିଥିଲା। ଆଉ ଲାଇନ୍ ଆସିବା ପରେ କାଲି ସନ୍ଧ୍ୟାରୁ ସାରା ରାତି ପାଣି ପାଇଁ ଦହଗଞ୍ଜ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱସ୍ତରୀୟ ମେଡିକାଲର ଘୋଷା ଚାଲିଥିବା ଏସ୍ସିବିରେ ଯେମିତି ରୋଗୀଙ୍କ ଦୁର୍ଦ୍ଦଶା ଦେଖିବାକୁ କି ଶୁଣିବାକୁ କେହି ନାହିଁ। ସୂଚନା ଅନୁସାରେ ମେଡିକାଲକୁ ଜଳଯୋଗାଣ ପାଇଁ ସ୍ୱତନ୍ତ୍ର ପାଣି ଟାଙ୍କି ରହିଛି। ହେଲେ ହଠାତ୍ କାଲି ସନ୍ଧ୍ୟା ପରେ ସବୁ ୱାର୍ଡକୁ ଜଳଯୋଗାଣ ଠପ୍ ହୋଇଗଲା। ଡହଳ ବିକଳ ହୋଇପଡ଼ିଲେ ରୋଗୀ ଓ ସମ୍ପର୍କୀୟ। ପିଇବା ପାଇଁ ସିନା ବୋତଲ କିଣି ଆଣି ଚଳେଇଦେଲେ, ହେଲେ ଝାଡ଼ା ପରିସ୍ରା ଯିବା ବେଳକୁ ଅକଲ ଗୁଡ଼ୁମ। ବାଲ୍ଟି ବୋତଲ ଧରି ଲୋକମାନେ ଏ ୱାର୍ଡରୁ ସେ ୱାର୍ଡ ଘୁରି ବୁଲୁଥିଲେ। ଭାବୁଥିଲେ ଘଣ୍ଟାଏ କି 2 ଘଣ୍ଟା ଭିତରେ ପାଣି ଆସିଯିବ। ହେଲେ ରାତି ପାହିଗଲା ସିନା ସମସ୍ୟା ସୁଧୁରିଲାନି।
ବଡ଼ ହସ୍ପିଟାଲ, କିନ୍ତୁ ସମସ୍ୟା ବି ସେମିତି ବଡ଼। ଆମେ କେବଳ କହୁନାହୁଁ, ଆମେ ଚିତ୍ର ଦେଖାଉଛୁ। ଯେଉଁଠି ଗୋଟିଏ ବୋତଲ ଫିଲ୍ଅପ୍ ହେବାକୁ 20 ମିନିଟ୍ ଲାଗୁଛି, ସେଠି ଗୋଟିଏ ବାଲ୍ଟି ଫିଲ୍ଅପ୍ ହେବାକୁ କେତେ ସମୟ ଲାଗିବ? ଏ ଜାଗାକୁ ସିଏମ୍ସିର କମିଶନର ଆସୁନାହାନ୍ତି ଏବଂ ମେଡ଼ିକାଲ ଅଧିକାରୀ ଆସୁନାହାନ୍ତି। ଲୋକମାନେ ନିଜ ଭାଗ୍ୟକୁ ଆଦରି ଏଠି ପଡ଼ିଛନ୍ତି।
କାଲି ରାତିରୁ ନାହିଁ।
ରାତିରେ ନାହିଁ?
ନା।
ହଇରାଣ ହେଇଥିବେ ଲୋକ।
ବହୁତ ହଇରାଣ ହଉଛନ୍ତି, ବହୁତ ଲାଟିନ୍ କୋତରା ହଉଛି। ଆଉ ରୋଗୀ କୁଆଡ଼େ ଯିବେ? ସେ କୋତରାରେ ଇଏ ହେବେ ନା। ପାଣି ଦୟା କରିକି ଦିଅନ୍ତୁ, ପିଇବାକୁ ତ ହଇରାଣ ହଉଛନ୍ତି।
କୋଉଠୁ ଆଣୁଛନ୍ତି ଲୋକ ଯାଇକି?
ଆଉ ଦୂରରୁ କୋଉଠୁ ଯୋଉଠୁ ବୁଝିକି ପଚାରିକି ଆଣୁଛନ୍ତି। ଆଉ ଏଠି ଇଏ
ଆଣୁଛନ୍ତି?
ଆମର ପେସେଣ୍ଟ ଅଛନ୍ତି ଗାଇନିଂ ବିଭାଗରେ।
ପାଣି କ'ଣ କେମିତି କାଲି?
କାଲି ରାତି ସାରା ପାଣି ନାହିଁ। କ'ଣ କରିବେ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କହୁଛନ୍ତି ସବୁ ଫ୍ରି, କିଛି ପାଣି ମଧ୍ୟ ମିଳୁନି ଆଜ୍ଞା। ଗୋଟେ ବାଲ୍ଟି ଲାଗୁଛି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି।
ତାହେଲେ ଗାଧୋଇବେ କେମିତି?
ହଁ, ସେ ଅସୁବିଧା ବହୁତ ସାର୍।
ଆଚ୍ଛା, କେମିତି ସେ ଶୌଚାଳୟ?
ଶୌଚାଳୟ ଭିତରେ ହାଲ ପୁରା ହାଲ। ବିଲକୁଲ ପାଣି ନାହିଁ। ଆପଣ ଏବେ ଯାଇ ଦେଖିପାରନ୍ତି।
କାହିଁକି ହେଲା ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଜଳ ଯୋଗାଣରେ ବିଭ୍ରାଟ? ରୋଗୀ ଓ ସମ୍ପର୍କୀୟଙ୍କ ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଉତ୍ତର ଖୋଜିଲା ବେଳକୁ ଆଜି ଗାନ୍ଧୀ ଜୟନ୍ତୀ ଛୁଟି ଥିବାରୁ ମେଡିକାଲ କର୍ତ୍ତୃପକ୍ଷଙ୍କର କାହାରି ଦର୍ଶନ ନଥିଲା। ତେଣେ ୱାଟକୋ ଅଧିକାରୀ କହିଥିଲେ, ସର୍ଜରୀ ୱାର୍ଡ ପାଖରେ ଏକ ପାଇପ୍ ଫାଟିଯିବାରୁ ମରାମତି ପାଇଁ ପାଣି ବନ୍ଦ କରାଯାଇଥିଲା। ସକାଳୁ ଠିକ୍ ହୋଇଯାଇଛି।
ନା, କାଲି ରାତିରେ ଆମର ଗୋଟେ 12 ଇଞ୍ଚିଆ ପାଇପ୍ ଲାଇନ୍, 300 mm ପାଇପ୍ ଲାଇନ୍ କାଲି ଗୋଟେ ଡ୍ୟାମେଜ ହେଇଥିଲା। ତେଣୁ ଆମେ ତାର ମଝିରେ ଗୋଟେ ଭଲ୍ଭ ଚାବି ବନ୍ଦ କରିକି ଆମର 8ଟା ମୋଟର ଚାଲେ, 5ଟା ମୋଟର ଚଲେଇଥିଲୁ। କିଛି କିଛି ଟପ୍ ଫ୍ଲୋରରେ 2 3ଟା ଅର୍ଥୋପେଡିକ ସର୍ଜରୀ ଟପ୍ ଫ୍ଲୋର ପାଣି ଗୁଡ଼ା ଉଠିଲାନି, କିନ୍ତୁ 5ଟା ମୋଟର ପାଣି ଦିଆହେଉଥିଲା। ରାତି ସାରା ସେଟା ରିପେୟାର କରାଯାଇ ବର୍ତ୍ତମାନ ସେଟା ରିଷ୍ଟୋର କରାହେଇଗଲାଣି। ବର୍ତ୍ତମାନ ପାଣି ସବୁଆଡ଼କୁ ପୁଣି ଗଲାଣି।
ଆଗେ ବିଦ୍ୟୁତ ଓ ତା ପରେ ପରେ ପାଣି ପାଇଁ ଦୁର୍ଦ୍ଦଶାରେ ହନ୍ତସନ୍ତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପ୍ରଶ୍ନ, ଏସ୍ସିବି ତାହେଲେ କେଉଁ ଆଡ଼ୁ ବିଶ୍ୱସ୍ତରୀୟ ମେଡିକାଲ? କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।